ବରଗଡ଼ରେ ଗୁଡୁ ମୁସଲିମ ଭିଡିଓକୁ ନେଇ ବିବାଦ। ଭିଡିଓ ଦେଖି ମୁହଁ ଖୋଲିଲେ ଜଣେ ବ୍ୟକ୍ତି, କହିଲେ ମୁଁ ଗୁଡୁ ନୁହେଁ, ହମିଦ ମହମ୍ମଦ। ନ୍ୟୁଜ୍ 7 ଖୋଲିଲା ସିସିଟିଭି ପଛର ସତ। ନବୀନ ନିବାସରେ ନୀତିଶ କୁମାର ନବୀନ ନୀତିଶ ଆଲୋଚନା ପରେ ଗଣମାଧ୍ୟମକୁ ବିବୃତ୍ତି। ନବୀନ କହିଲେ ମେଣ୍ଟ ନେଇ ହୋଇନି ଆଲୋଚନା, ନୀତିଶ କହିଲେ ରାଜନୀତି ନେଇ ହୋଇନି ଆଲୋଚନା। ପୁରୀରେ ବିହାର ଭବନ ଲାଗି ମାଗଣାରେ 1.5 ଏକର ଜମି ଦେବେ ରାଜ୍ୟ ସରକାର। କଳାହାଣ୍ଡି କାପରଙ୍ଗ ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମାଓବାଦୀ ନିହତ। ଗୁରୁତର ଆହତ ଡିଏସ୍ପିଙ୍କୁ କରାଗଲା ଏୟାରଲିଫ୍ଟ। ଜବତ ହେଲା AK-47 rifle. ଗୋଇନ୍ଦା ନିର୍ଦ୍ଦେଶକଙ୍କ ସହ ବୈଠକରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ରାତି ପାଇଲେ ଝାରସୁଗୁଡ଼ାରେ ଭୋଟ। ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ। 253 ବୁଥରେ ଭୋଟ ଦେବେ 2,21,719 ଭୋଟର। 44 ଜଣ ଶତାୟୁ ଭୋଟର କରିବେ ମତଦାନ। 116ଟି ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ। ଏବଂ ବୃଦ୍ଧ ବୟସରେ କଟିଗଲା ହାତ, ଦୁର୍ଦିନରେ ଦିନ କାଟୁଛନ୍ତି ନବରଙ୍ଗପୁର ଜିଲ୍ଲା ସଦର ଗାଁର ସୁନାଧର ପାଇକ। ଭତ୍ତା ପାଇବାରେ ବଞ୍ଚିତ ବୃଦ୍ଧ ଦମ୍ପତି, ସରକାରୀ ସହାୟତାକୁ ଅପେକ୍ଷା।